ତ ସମସ୍ତେ ପ୍ରାୟ ଟେନସନ୍ରେ ପଡ଼ିଛନ୍ତି, ଆମର ଜିଓର ଲାଷ୍ଟ ଡେଟ୍ ଆସିଗଲାଣି ଜୁଲାଇ 15, କାହାର ଜୁଲାଇ 12, ଏମିତି କିଛି। ତ ତାପରେ ଆମେ କ'ଣ କରିବା? ଆଉ ଯେଉଁ ମାନେ ସମସ୍ତ ମନରେ ସନ୍ଦେହ ଉଠୁଛି, 309 ରିଚାର୍ଜ କଲେ ଆମକୁ ଆଗକୁ ଆଉ 84 ଦିନ ମିଳିବ ନା ଆଗକୁ କ'ଣ ଅଫର୍ ଆସୁଛି ଜିଓ ତରଫରୁ, ଆଉ ଯେ ଜିଓ ଭାଉଚରଟା ଆମେ କେମିତି କ'ଣ କିଣିକି ୟୁଜ୍ କରିପାରିବୁ? ତ ମୁଁ ନନ୍ଦୁ ପୁଣି ଆସିଲେ ଆପଣଙ୍କୁ ସେଇ ଜିଓର ଫଟା ବାଜା ବଜାଇବାକୁ। ସରି, ସେଟା ଫଟା ବାଜା ନୁହେଁ, ପୁରା ଜବରଦସ୍ତ ବାଜା। ତ ଚାଲନ୍ତୁ, ମୁଁ ଆପଣଙ୍କ କନଫ୍ୟୁଜନ୍ ସବୁ ଦୂର କରିଦେବି। ଆଜିକା ପର୍ଯ୍ୟନ୍ତ କ'ଣ ଜିଓର ଲେଟେଷ୍ଟ ଅଫର୍ ଆଉ ପ୍ଲାନ୍ ସବୁ ଅଛି, ଆଉ ଆଗକୁ ଆପଣ ଫ୍ରି ପାଇବେ କି ପାଇବେନି, ମୁଁ ସବୁ ଏ ଭିଡ଼ିଓରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନା ତାହେଲେ କରିଦିଅନ୍ତୁ ଆଉ ଘଣ୍ଟି ବଜାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ, ଜିଓ ଭିଡ଼ିଓ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ଟୁଣୁଂ ଟୁଣୁଂ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫାର୍ଷ୍ଟ କଥା ହେଉଛି ଯେ ମୁଁ 309 ଥରେ ରିଚାର୍ଜ କରିଥିଲି, ମୋର 84 ଦିନ ଭ୍ୟାଲିଡ଼ିଟି ଏବେ ସରିବାକୁ ଯାଉଛି। ତ ମୁଁ ପୁଣି 309 ରିଚାର୍ଜ କଲେ 84 ଦିନର ଭ୍ୟାଲିଡ଼ିଟି ପାଇବି କି? ତ ଚାଲନ୍ତୁ, ସେ ଉଦାହରଣ ମାନେ ତା'ର ସ୍ୱଚ୍ଛ ପ୍ରୁଫ୍ ମୁଁ ଦେଖାଇଦେବି ଜିଓର ଅଫିସିଆଲ୍ ୱେବସାଇଟ୍ରେ ଯେ ଆପଣ ଥରେ 309 ରିଚାର୍ଜ କରୁଛନ୍ତି, ତାପରେ ଆଉ 309 ରିଚାର୍ଜ କଲେ ସେଇ 84 ଦିନର ଯେଉଁ ଭ୍ୟାଲିଡ଼ିଟି ଅଛି ଡେଲି 1 GB, ସେଇଟା ପାଇବେ କି ପାଇବେନି? ତ ମୁଁ ଆପଣଙ୍କୁ ଦେଖାଇଦେବି, ବିଲକୁଲ ପାଇବେନି। କାରଣ ଫାର୍ଷ୍ଟ ଟାଇମ୍ ଯେଉଁମାନେ 309 ରିଚାର୍ଜ କରିବେ ଆପଣଙ୍କୁ ଫୁଲ୍ ରିଚାର୍ଜରେ, ତ ସେଇମାନେ ହିଁ କେବଳ ଫାର୍ଷ୍ଟ ଟାଇମ୍ ଯେଉଁମାନେ 99 ପ୍ରାଇମ୍ ରିଚାର୍ଜ ପରେ ଫାର୍ଷ୍ଟ ଟାଇମ୍ 309 ରିଚାର୍ଜ କରିବେ, ସେଇମାନେ ହିଁ 309ର ଯେଉଁ ବେନିଫିଟ୍ 84 ଦିନ ପାଇଁ ଅଫର୍ ଡେଲି 1 GB, ସେଇଟା ହିଁ ପାଇବେ। ଆଉ ତାପରେ ରିଚାର୍ଜ କଲେ ଆପଣ 28 ଦିନ ପାଇଁ 1 GB 1 GB ପାଇବେ। ତ ଦେଖିବା ପାଇଁ ଚାହୁଁଛନ୍ତି ତ ସିମ୍ପଲ୍ ଜିଓ.କମ୍କୁ ଯିବେ, ପ୍ଲାନ୍କୁ ଯିବେ, ପ୍ଲାନ୍କୁ ଯିବେ। ପ୍ଲାନ୍କୁ ଗଲା ପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ 309 ଯେଉଁ ଅଛି, ଦେଖିପାରୁଥିବେ ଅନଲିମିଟେଡ଼, ଅନଲିମିଟେଡ଼, ଅନଲିମିଟେଡ଼। ତ ଦେଖନ୍ତୁ, ଫାର୍ଷ୍ଟ ରିଚାର୍ଜ ଓନ୍ଲି ଲେଖା ହେଇଛି। ଫାର୍ଷ୍ଟ ରିଚାର୍ଜ କଲେ ଆପଣ ପାଇବେ 84 ଦିନର ଭ୍ୟାଲିଡ଼ିଟି। ତ ଦେଖିପାରୁଥିବେ ସବସିକ୍ୱେଣ୍ଟ ରିଚାର୍ଜ ଯେଉଁ ଲେଖା ହେଇଛି, ସେକେଣ୍ଡ ଟାଇମ୍ ଯେଉଁ ରିଚାର୍ଜ କରିବେ, ତ ଭଲ କି ଦେଖନ୍ତୁ, 28 GB ପାଇବେ 1 GB ପର୍ଯ୍ୟନ୍ତ, ପାର୍ ଡେ 1 GB। ତାପରେ ତ ରହିବ 128 kbps ଯେମିତି ରହିବା କଥା। କିନ୍ତୁ ତ ଦେଖିପାରିଲେ ଆପଣ, ଯେଉଁମାନେ ବି କହୁଥିବେ ପୁଣି 309 ରିଚାର୍ଜ କଲେ ପୁଣି 84 ଦିନ ପାଇବେ, ତ ବିଲକୁଲ ପାଇବେନି। ତ ହଁ, ଆଗକୁ କ'ଣ ଅଫର୍ ଦେଇପାରେ ଜିଓ ତାହା ମାଲୁମ ନାହିଁ। ତ ଆଜି ପର୍ଯ୍ୟନ୍ତ ଏ ଅଫର୍ ଅପଡ଼େଟ୍ ହେଇନି ଯେ ପୁଣି ଥରେ ସେକେଣ୍ଡ ଟାଇମ୍ ରିଚାର୍ଜ କଲେ 309 ଆପଣ ପୁଣି ଥରେ 84 ଦିନ ପାଇଁ ପାଇଯିବେ। ତ ବିଲକୁଲ ଆପଣ ସ୍ୱଚ୍ଛ ଦେଖିପାରୁଥିବେ। ତାପରେ ଗୋଟେ କଥା ହେଉଛି, ମୁଁ ଯେ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି ଯେ ମାଇ ଭାଉଚର ଗୁଡ଼ା ଯଦି ଆମେ 309 ଏବେ କିଣିକି ସବୁ ଭାଉଚର ଗୁଡ଼ା ରଖିବୁ କେଉଁଠୁ, ଆଉ ସେ କେତେବେଳେ ତାକୁ ବ୍ୟବହାର କରିବୁ, ଆଉ ସେ ଭାଉଚର ଅଫର୍ ମଧ୍ୟ କ'ଣ 84 ଦିନ ପାଇଁ ଲାଗୁ ହେବ କି, ତ ତାର ପ୍ରୁଫ୍ ମଧ୍ୟ ମୁଁ ଦେଖିବି ଆଉ ତ ଆଗକୁ ଦେଖିବି। ତ ସିମ୍ପଲ୍ ବୁଝିପାରିଲେ, ଫାର୍ଷ୍ଟ ଟାଇମ୍ ରିଚାର୍ଜ ଯେଉଁମାନେ କରିବେ 309, ସେଇମାନଙ୍କୁ କେବଳ ମିଳିବ। ତ ଯେଉଁମାନେ ଟୋଟାଲ୍ ରିଚାର୍ଜ କରିନେ, ଆଶା କରିବି ଆପଣ ସମସ୍ତେ ରିଚାର୍ଜ କରିଦେଇଥିବେ, ତ ସେକେଣ୍ଡ ଟାଇମ୍ 309 ରିଚାର୍ଜ କଲେ ମିଳିବ। ଆଉ ଯେଉଁ ସମର ସରପ୍ରାଇଜ୍ ଅଫର୍ ଥିଲା 303, ସେ ଅଫର୍ ବର୍ତ୍ତମାନ ଆଉ ଦେଖା ନାହିଁ, ଦେଖା ଦର୍ଶନ ନାହିଁ। ତ ଆଗକୁ କ'ଣ ହେବ, ସମର ପରେ ରେନି ଅଫର୍ ଯଦି ପୁଣି ଥରେ କ'ଣ ନୂଆ କାଢ଼ିବ ଜିଓ, ତା ବିଷୟରେ ଏତେ ପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନାହିଁ। ତ ଚାଲନ୍ତୁ, ସେ ଭାଉଚର ଯେ କିଣିବେ, ତ ଭାଉଚର କିଣିକି କେଉଁଠୁ ରଖିବେ, ଆଉ ସେ ଭାଉଚର ମୁଁ ଆପଣ ଯଦି କହୁଛନ୍ତି ସେ ଭାଉଚରକୁ ମୁଁ ଜିଓ ମନିରୁ କିଣିବି ନା ପେଟିଏମ୍ରୁ କିଣିବି ନା ଫ୍ରି ଚାର୍ଜରୁ କିଣିବି ନା ଅନ୍ୟ କୌଣସି ରିଚାର୍ଜ କଲେ ସେ ଭାଉଚର ଅଫର୍ ମୁଁ ଉଠାଇ ପାରିବି, ତ ସିମ୍ପଲ୍ ତାକୁ ଜାଣିବା ପାଇଁ ଆପଣ କେଉଁଠିକି ଯିବେ? ମାଇ ଜିଓର ଅଫିସିଆଲ୍ ଆପ୍ଲିକେସନ୍କୁ। ଯେତେବେଳେ ଖୋଲିଯିବ ତ ବିଲକୁଲ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ସ୍କିପ୍ ସାଇନ୍ ଇନ୍ର କରିଦେବେ କ୍ଲିକ୍। ତ ସମସ୍ତେ ପ୍ରାୟ ମାଇ ଜିଓ ଆପ୍ଲିକେସନ୍ ବ୍ୟବହାର କରୁଥିବେ, କାରଣ ଏତେ ପର୍ଯ୍ୟନ୍ତ ଜିଓର କୌଣସି କୋଡ଼୍ ଆସିନି ଯେ ଆମେ ଦେଖିବା କେମିତି ଆମର ବାଲାନ୍ସ ଅଛି, ବାଲାନ୍ସ ନାହିଁ। ତ ହଁ, ଗୋଟେ ମେସେଜ୍ ଆସିଛି, BAL ଲେଖି 199କୁ ମେସେଜ୍ କଲେ ଆପଣ ଦେଖିପାରିବେ। ତ ଦେଖିପାରୁଥିବେ ମୋର ବର୍ତ୍ତମାନ, ତ ଦେଖିପାରୁଥିବେ ଏ ସିମ୍ର ମୋର ଅଫର୍ ଚାଲିଛି ବର୍ତ୍ତମାନ ଜିଓ ଧନ ଧନା ଧନ ଅଫର୍। ତ ଯଦି ଆପଣ ତିନିଟା ବିନ୍ଦୁରେ କ୍ଲିକ୍ କରିବେ ତ ଯିବେ ମାଇ ଭାଉଚରକୁ। ମାଇ ଭାଉଚରକୁ ଗଲା ପରେ ଏଠି ଯେଉଁ ସବୁ ଭାଉଚର ପଡ଼ିକି ରହିଛି, ଏ ଭାଉଚରକୁ ଆପଣ ଯେତେ ଥର 12 ଟାଇମ୍ କିଣିପାରିବେ। ତ 12 ଥର କିଣିକି ରଖି ଆଗକୁ ଯଦି ଆପଣଙ୍କୁ କୌଣସି ଅଫର୍ ନ ମିଳେ, ଯେ ଜିଓ ଧନ ଧନା ଧନ ଅଫର୍ ଯଦି ଖତମ ହେଇଗଲା ବା କୌଣସି ଆଗକୁ ଜିଓର ଟୋଟାଲି କୌଣସି ଅଫର୍ ନାହିଁ, ତ ଆପଣ ଏଇ ସାଇତି ରଖିଥିବା ଭାଉଚର ଗୁଡ଼ିକୁ ଆଗକୁ ଆପଣ ଆକ୍ଟିଭେଟ୍ କରିପାରିବେ ଆପଣଙ୍କ ମନ ଇଚ୍ଛା ଅନୁସାରେ। ତ ଆକ୍ଟିଭେଟ୍ କରିବା ପାଇଁ ଆଗରୁ କିଣିକି ରଖିବା ଦରକାର। ତ ଦେଖିପାରୁଥିବେ ଏଠି ଲେଖା ହେଇଛି, ମୁଁ 309 କିଣିଲେ ଆପଣଙ୍କୁ ଡେଲି 1 GB ହିସାବରେ 28 ଦିନ ପର୍ଯ୍ୟନ୍ତ ମିଳିବ। ତ ଆପଣ ମନେ ରଖନ୍ତୁ, ଯିଏ ବି ଆପଣଙ୍କୁ କହୁଛି 309 ସେକେଣ୍ଡ ଟାଇମ୍ ରିଚାର୍ଜ କଲେ ପୁଣି ଥରେ 84 ଦିନ ମିଳିବ, ତା ବିଲକୁଲ ଭୁଲ। ମୁଁ ଆପଣଙ୍କୁ ଭୁଲ ପ୍ରମାଣିତ କରିକି ମଧ୍ୟ ଦେଖିଛି। ତ ଆଜି ପର୍ଯ୍ୟନ୍ତ ଏ ଅପଡ଼େଟ୍ ଆସିନି ଯେ ନେକ୍ସଟ ଟାଇମ୍ ରିଚାର୍ଜ କଲେ 309ର 2 GB ମିଳିବ। ତ ସେଇ 1 GB ହିଁ ମିଳିବ ସେକେଣ୍ଡ ଟାଇମ୍ ରିଚାର୍ଜ। ଯଦି ଫାର୍ଷ୍ଟ ଟାଇମ୍ କୌଣସି ରିଚାର୍ଜ କରୁଛନ୍ତି 309ର, ତାହେଲେ ଆପଣଙ୍କୁ ଡେଲି 84 ଦିନ ପାଇଁ 1 GB ଲେଖା ମିଳିବ। ତ 509ର ମଧ୍ୟ ସେଇ କଥା, ଆପଣଙ୍କୁ ମିଳିଯିବ 2 GB daily ସେଇ ଗୋଟେ ମାସ ପାଇଁ। ତ ଏ ଭାଉଚରକୁ ଆପଣ ବାଇରେ କ୍ଲିକ୍ କରି କିଣିପାରିବେ। ଆଉ ଏ ଭାଉଚରକୁ ଆପଣ କିଣିକି ଆପଣ ସାଙ୍ଗମାନଙ୍କୁ ମଧ୍ୟ ପଠାଇ ପାରିବେ, ବା କୌଣସି ଆପଣ ସାଙ୍ଗମାନଙ୍କୁ ଚାହାନ୍ତି ଯଦି ଭାଉଚରକୁ ମୋ ସାଙ୍ଗକୁ ଗିଫ୍ଟ କରିବା ପାଇଁ ଚାହୁଁଛି, ତାହେଲେ କରିପାରିବେ। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ରିଚାର୍ଜ ଓନ୍ଲି ଆପଣଙ୍କୁ ମିଳିବ 309ରେ 1 GB 84 ଦିନ ପାଇଁ। ସେକେଣ୍ଡ ରିଚାର୍ଜ କଲେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ନେକ୍ସଟ ଯାହା ଯେତେବେଳେ ରିଚାର୍ଜ କରୁଛନ୍ତି ଆପଣଙ୍କୁ ମିଳିବ 1 GB 28 ଦିନ ପାଇଁ। ତ ଚାହିଁଲେ ଏଠି ଟ୍ରାନ୍ସଫର୍ କରିପାରିବେ। ତ ଯଦି କିଣିକି ରଖିଥିବେ ଆଗରୁ, ତାହେଲେ ଏଠି ରିଚାର୍ଜ କରିପାରିବେ। ଆଉ ହିଷ୍ଟ୍ରିରେ ଆପଣ ଦେଖିପାରିବେ ଆପଣ କ'ଣ କେତେବେଳେ ଭାଉଚର ଇତ୍ୟାଦି କିଣିଛନ୍ତି।
ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, କାରଣ ଆପଣ ମନର ସନ୍ଦେହ ଦୂର ହେଇଥିବ ଯେ ଆଗକୁ ଜିଓ ଫ୍ରି ଦେବ କି ନାହିଁ। ତ ସେ କଥା ତ ପୁଣି ଆଉ ଥରେ ଆସିଲେ ମୁଁ ଆପଣଙ୍କୁ ପୁଣି ବାଜା ବଜେଇଦେବି ଆଉ ଆପଣଙ୍କୁ ଜଣେଇଦେବି। ତ ଘଣ୍ଟି ବଜେଇ ରଖିଥାନ୍ତୁ। ତ ବର୍ତ୍ତମାନ ସୁଦ୍ଧା କୌଣସି ବି ଜିଓର ଲେଟେଷ୍ଟ ଅଫର୍ ଆସିନି ଫ୍ରି ପାଇଁ। ତ ଆଉ ଜିଓ ସମର ସରପ୍ରାଇଜ୍ ଅଫର୍ ଖତମ ପରେ ପୁଣି ଥରେ 303 ରିଚାର୍ଜ ପାଇଁ ମଧ୍ୟ କୌଣସି ଖୋଜ ଖବର ମଧ୍ୟ ନାହିଁ। କେବଳ ବର୍ତ୍ତମାନ ସୁଦ୍ଧା ଜିଓର ଅଫିସିଆଲ୍ ୱେବସାଇଟ୍ରେ ଆକ୍ଟିଭ୍ ଅଛି ଜିଓ ଧନ ଧନାଧନ ଅଫର୍, ଯାହା ବି ଆପଣଙ୍କୁ 28 ଦିନ ପାଇଁ ଆଭେଲେବିଲିଟି ହେବ। ଯଦି ଆପଣ ଫାଷ୍ଟ ଜିଓ ଧନ ଧନାଧନ ଅଫର୍ ନେଇ ନେଇଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆଉ 84 ଦିନ ପାଇଁ ଭ୍ୟାଲିଡ଼ିଟି ପାଇବେନି, କେବଳ 1 GB ଲେଖା 28 ଦିନ ପାଇଁ ଭ୍ୟାଲିଡ଼ିଟି ପାଇବେ। ତ ଯଦି ଏ ଭିଡ଼ିଓ କୌଣସି ହେଲ୍ପଫୁଲ୍ ରହିଥିବ ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି କୌଣସି ଲେଟେଷ୍ଟ ନ୍ୟୁଜ୍ ଆସେ ଜିଓର, ତାହେଲେ ମୁଁ ଆପଣଙ୍କ ପାଇଁ ପୋଷ୍ଟ କରିବି। ମୁଁ ଚାହୁଁନି ଯେ ଆପଣଙ୍କୁ ଜିଓ ପାଇଁ ବେଶୀ ଟାଇମ୍ ନଷ୍ଟ କରୁ, ତେଣୁ ଛୋଟିଆ ଭିଡ଼ିଓରେ ମୁଁ ଜଲ୍ଦି ଜଲ୍ଦି କହି ଆପଣଙ୍କୁ ବୁଝେଇବା। ଆଉ ଯଦି କିଛି ବି ଡାଉଟ୍ ଅଛି ଜିଓ ବିଷୟରେ, ତାହେଲେ ଭିଡ଼ିଓ ତଳେ କମେଣ୍ଟ ଅଛି, ଲେଖିଦିଅନ୍ତୁ। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ସେଥି ପର୍ଯ୍ୟନ୍ତ ଆପଣ ଜିଓର ନେଟ୍ ଚଲେଇ ଚାଲନ୍ତୁ।